2018 ମସିହାରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, କ୍ରାକ୍ ମିଟର ଲାଗିଥିଲା, ପରବର୍ତ୍ତୀ ସମୟରେ କ୍ରାକ୍ ମିଟରକୁ ଅନୁଧ୍ୟାନ କରାଗଲା ଏବଂ ସେଥିରେ ମଧ୍ୟ ଗତକାଲି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ କହିଛନ୍ତି ମାଇନର କ୍ରାକ୍ ରହିଛି, ମାଇନର ରହିଛି କି ମେଜର ରହିଛି, ଯାହାହେଲେ ତ କ୍ରାକ୍ ରହିଛି, ତେଣୁ ତାକୁ ମରାମତି କରାଯିବା ଦରକାର। ଯଦି ବା ରତ୍ନଭଣ୍ଡାରର ମରାମତି ପାଇଁ ପ୍ରତିବନ୍ଧକ ରହିଛି, ନୀତିକାନ୍ତି ପ୍ରଭାବିତ ହେବାର ରହିଛି, କିନ୍ତୁ ନାଟମଣ୍ଡପ ମରାମତିରେ ତ କୌଣସି ନୀତିକାନ୍ତି ପ୍ରଭାବିତ ହେବ ନାହିଁ, ମାନେ ଏତେ ମାତ୍ରାରେ ପ୍ରଭାବିତ ହେବ ନାହିଁ, ତେଣୁ କାହିଁକି ମରାମତି ହେଉନାହିଁ? ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ବରିଷ୍ଠ ସେବାୟତ। ଆମ ସହିତ ବରିଷ୍ଠ ସେବାୟତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାରଣ ପୂଜାପଣ୍ଡା ସାମନ୍ତଙ୍କର ଯେଉଁ ଜାଗାରେ ବିମ୍ଟି ଫାଟ ଅଛି ସେଇ ଜାଗାରେ ହିଁ ପୂଜାପଣ୍ଡା ସାମନ୍ତ ରୁହନ୍ତି, ଗରୁଡ଼ ସ୍ତମ୍ଭ ଠିକ୍ ସମ୍ମୁଖ ଭାଗରେ ଆପଣଙ୍କର ସେଇଠି ହିଁ ପୂଜା ରୀତିନୀତି ସେଇଠି ହିଁ କରାଯାଇଥାଏ। ଆପଣ କ'ଣ ଜାଣିଛନ୍ତି ନାଟମଣ୍ଡପର ସ୍ଥିତି କ'ଣ?
ନାଟମଣ୍ଡପର ଅବସ୍ଥା ଯାହା, ବର୍ତ୍ତମାନ ମରାମତି ହେବା ନିଶ୍ଚିନ୍ତ ଆବଶ୍ୟକ। ଇଏ 5 ବର୍ଷ ହେଲାଣି ତାର ଇନକ୍ୱାରି ଚାଲିଛି, କାମ ହେଉନି। କେତେବେଳେ ଭାଙ୍ଗି ପଡ଼ିବ ତା କିଛି କହିହେବନି। ତେଣୁକରି ପ୍ରଶାସନକୁ ଯେତେ ଶୀଘ୍ର ପାରୁ ମରାମତି, ASIକି ଅର୍ଡ଼ର ଦେଇ ମରାମତି କରିବା ଦରକାର।
ନାଟମଣ୍ଡପ ଯୋଉ ଉପରେ ଯୋଉ ଭାରା ଲଗାହେଇଛି କ୍ରାକ୍, ସେ ପୁରା ସ୍ଥିତିଟା ବୟାନ କରନ୍ତୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ସେ ଜାଗାରେ କ'ଣ କ'ଣ ସବୁ କରାଯାଇଛି।
ତା ସ୍ଥିତି ପୁରା ଫାଟିକିରି ଅଛି, ଆଁ ମେଲିକିରି। ସେ ଅବସ୍ଥା ଏମିତି ଖରାପ ଅଛି ଯେ ଯେତେ ଯାହା କଲେ ବି ମରାମତି କାର୍ଯ୍ୟ ନହେଲେ ସେ ହେଇପାରିବନି। ତାକୁ ଏମାନେ ମରାମତି କରିବାକୁ ହଁ ହଁ କରିକି 5 ବର୍ଷ ଗଲାଣି, କିନ୍ତୁ ବର୍ତ୍ତମାନ ଅବସ୍ଥା ମୋଟାମୋଟି ଭଲ ନାହିଁ।
ନୀତିକାନ୍ତି କିଛି ପ୍ରଭାବିତ ହେବ ନାଟମଣ୍ଡପରେ ଯଦି କିଛି ମରାମତି କାର୍ଯ୍ୟ କରାଯିବ? ସେମିତି କିଛି ନୀତିକାନ୍ତି, ବିଶେଷ ନୀତିକାନ୍ତି
ନୀତିକାନ୍ତି ସାଙ୍ଗେ ତା କିଛି ସମ୍ପର୍କ ନାହିଁ। କେବଳ ଭୋଗ ମଣ୍ଡପ ସମୟରେ 15 ମିନିଟ୍ ଅଧଘଣ୍ଟା ବନ୍ଦ ହେଇପାରିବ କାମ,
ମରାମତି ପାଇଁ କୌଣସି ପ୍ରକାର
ଆଉ ଅନ୍ୟ ଅସୁବିଧା କିଛି ନାହିଁ। ମରାମତି ନିହାତି ହେବା ଆବଶ୍ୟକ।
ନିହାତି ଆବଶ୍ୟକ। ଆପଣ ଶୁଣୁଥିଲେ ସୁନନ୍ଦନ, ମରାମତି ନିହାତି ଆବଶ୍ୟକ। ଆମ ସହ ବିନାୟକ ଦାସ ମହାପାତ୍ର ଅଛନ୍ତି। ରବିଶଙ୍କର ପୂଜାପଣ୍ଡା ସାମନ୍ତ ରହିଥାନ୍ତୁ, କ'ଣ କହିବା ବିନାୟକ ଦାସ ମହାପାତ୍ର?
ନାଇଁ, ଯେଉଁ କଥାଟି କହିଲେ, ଦୀର୍ଘ 5 ବର୍ଷ ହେଲା ASI ବାଲା ସମସ୍ତ ଜିନିଷ ଜାଣିକି ସୁଦ୍ଧା ତାକୁ ଟିକେ ଧ୍ୟାନ ଦେଉନାହାନ୍ତି ଏବଂ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମ ବିଷୟରେ ଆଲୋଚନା କରୁଛନ୍ତି, ସେ ସମୟରେ ଯାଇକି ଟିକେ ଦେଖିଦେଇକିରି ପଳେଇ ଆସୁଛନ୍ତି, ତାପରେ ସେ କାମ ଶେଷ, ବନ୍ଦ। ତେଣୁକରି ଯେତେବେଳେ ASI ବାଲାଙ୍କୁ ସମସ୍ତ ମନ୍ଦିର ଦାୟିତ୍ୱ ଦିଆଯାଇଛି ଏବଂ ସେ କରିବା ଦାୟିତ୍ୱ ହେଉଛି ତାଙ୍କର, ତେଣୁକରି ତାଙ୍କ ଉପରେ ଆଉ କାହାକୁ କିଏ ସେ ବି କହିବ? ସେମାନେ ଆସିଲେ, ଯାହା ବୁଝିଲେ, ଯାହା ଦେଖିଲେ, ଗଲେ।
ମୋର ଆଜ୍ଞା ଛୋଟିଆ କଥା, ଆପଣଙ୍କ ଘରରେ ଏଭଳି ଫାଟ ସୃଷ୍ଟି ହେଲେ ଆପଣଙ୍କ 5 ବର୍ଷ ଅନୁଧ୍ୟାନ କରିବେ?
ଜମା ନୁହେଁ, ପ୍ରଶ୍ନ ନୁହେଁ। ତେଣୁକରି ଆମେ ତ ସବୁ କାମରେ ତାଙ୍କର ଦେଖିଲୁଣୁ ଯେ ବର୍ତ୍ତମାନ ଯେଉଁଠି ଯେତେବେଳେ ଯାହା ଅସୁବିଧା ହେଲା ଆସିଲେ, ଦେଖିଲେ, ଦୁଇ ପଦ ସନ୍ତୋଷଜନକ କଥା କହିଦେଲେ, ଗଲେ। ତାପରେ ଗୋଟିଏ ଜିନିଷ ହେଉଛି କାହାକୁ ବି ଜଣେଇବୁ, କିଏ ସେ ବି ତାର ଦାୟିତ୍ୱ ନେବେ?
ନାଇଁ, କୁହାଗଲା ଯେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ମାନେ ଷ୍ଟ୍ରକ୍ଚରାଲ ଡାଇଗ୍ରାମ କରିବେ ଏବଂ ସେ ଡାଇଗ୍ରାମ କରାଯିବା ପରେ ମରାମତି ହେବ। ଆପଣ ଜାଣିଥିବେ ଯେ ବର୍ଷେ ତଳେ ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଆସିଥିଲେ ଏବଂ ADG ଆସିଥିଲେ, ଏବଂ କ'ଣ ଡାଇଗ୍ରାମ ହେବା ପାଇଁ ଗୋଟେ ବର୍ଷ ଲାଗୁଛି?
ଆମେ ଏଇଟା ମନମାନି ତାଙ୍କର ଚାଲିଛି। ଏଇଟା ଗୋଟେ ବର୍ଷର ନୁହଁ, ସାଙ୍ଗୁ ସାଙ୍ଗୁ ମାନେ 15 ଦିନ ମାସେ ଭିତରେ କାର୍ଯ୍ୟ ହେଇଯିବ। ତେଣୁକରି ସେ ଜାଣିଶୁଣିକି ଏସବୁ ଜିନିଷକୁ କରୁଛନ୍ତି। ତେଣୁକରି ପୁଣି ଗୋଟିଏ ମାନ୍ୟବର ହାଇକୋର୍ଟଙ୍କ ପାଖରୁ ପୁଣି ଗୋଟିଏ କ'ଣ ଆସିଲେ ପୁଣି ଆସିକିରି ସେ କାର୍ଯ୍ୟକୁ ଅନୁଧ୍ୟାନ କରିବେ, ଦେଖିବେ।